ଭତ୍ତା କିଛି କିଛି ଦିଆଯାଇଛି, ଆଉ କିଛି କିଛି ଭତ୍ତା ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ମୋର ଯେଉଁ ପରିସ୍ଥିତି ହେଇଛି, 12 ବର୍ଷ ଧରି ମୁଁ କେନ୍ଦ୍ରରେ ଶାସନ କରୁଥିଲି। ଜଣେ ଓଡ଼ିଶାର ପୁଅ ହିସାବରେ, ଓଡ଼ିଆ ନାଗରିକ ହିସାବରେ ଭାରତବର୍ଷରେ ସୁନାମ ଅର୍ଜନ କରିଥିଲି। ମୋ ସାଙ୍ଗରେ ଟକ୍କର ଦେଇକରି କୌଣସି ଓଡ଼ିଆ ପୁଅ ଏତେ ଦୀର୍ଘ ସମୟ ଜାତୀୟ ସ୍ତରରେ ମନ୍ତ୍ରୀ ପଦରେ ରହିନାହାନ୍ତି। ଏ କଥାକୁ ଆପଣ କେବେ ଅସ୍ୱୀକାର କରିପାରିବେ ନାହିଁ।
ମୁଁ ତମର ସବୁ କଥାକୁ ସ୍ୱୀକାର କରୁଛି।
ଆପଣ ଈର୍ଷାନ୍ୱିତ ହେଉଛନ୍ତି।
ନାଇଁ, ମୁଁ କହିବା କଥା, ଆପଣମାନେ ଯେଉଁ ରେଟ୍ରେ ମିଛ କହିଥିଲେ, ମିଛ ଶବ୍ଦକୁ ବି କଷ୍ଟ ହେଉଥିବ ଯେ ମୋ ଉପରେ ଏମାନେ ପବନ କଲେ। ଆପଣମାନେ ଓଡ଼ିଆର ଲୋକମାନଙ୍କୁ, ଓଡ଼ିଆମାନଙ୍କୁ ମିଛ କହିବାର ପରିଣାମ ଧୀରେ ଧୀରେ ଭୋଗୁଛନ୍ତି। 2 ବର୍ଷ ହେଲା ରଙ୍ଗମରାରେ ତୁମରି ସମୟ ଗଲା, ମନୁଆରେ ତୁମରି ସମୟ ଗଲା। ନୂଆ କାର୍ଯ୍ୟ ପୁଣି କିଛି ନାହିଁ ଧନ, ରାସ୍ତାଘାଟ ଖୋଳା ହେଲା, ଲୋକମାନେ ହଇରାଣ ହେଉଛନ୍ତି। ବର୍ଷାରେ ଦେଖ ପାଣି କେତେ, ପୁଣି ବନ୍ୟାରେ ଯେ ଭାସୁଛନ୍ତି। Pay pay pay.
ଆପଣ ନାଚୁଛନ୍ତି, ଗୀତ ଗାଉଛନ୍ତି। ମୁଁ ଆସିଛି ଯେ ଆପଣ ଜଣେ ବରିଷ୍ଠ ରାଜନେତା, ମୋର ପିତୃତୁଲ୍ୟ, ବାପା ସଦୃଶ। ମୋର ଏ ଦୁଃଖ ସମୟରେ ଆପଣ ମୋତେ ବୁଝେଇବେ କ'ଣ ଟିକେ କହିଲେ ମୋ ମନ ଖୁସି ହେବ ବୋଲିକିରି। ଆପଣ ଓଲଟା ନାଚୁଛନ୍ତି, ପୁଣି ଘୋଡ଼ା ନାଚ ସ୍ୱରରେ।
କିଛି ନାହିଁ, ତୁମର ଏବେ ଓଟ ନାଚ, ମୋର ଏବେ ଘୋଡ଼ା ନାଚ। ଦେଖ ବାବାରେ, ତମେ ମାନେ ଭାବିଥିଲ ଏମିତି ରାଜନୀତି କରିବ ଦଶନ୍ଧି ଧରି, ଯୁଗ ଯୁଗ ଧରି, କିନ୍ତୁ ଓଡ଼ିଆ ଲୋକମାନେ ମୁହଁ ଫେରାଇଲେଣି। ସେମାନେ ମା ମାନେ, ବାପା ମାନେ ଜାଣିଲେଣି ଯେ ମିଛ କୋଉଟା, ସତ କୋଉଟା।
ଆପଣ ନିଜେ କୁହନ୍ତୁ।
ନବୀନ କ'ଣ, ମୋହନ କ'ଣ?
ମୋହନ ବାବୁଙ୍କ ବିଷୟରେ ମୁଁ କିଛି କହିପାରିବିନି, କାରଣ ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ ଓଡ଼ିଶାକୁ ଯେଉଁ ଢଙ୍ଗରେ, ଯେଉଁ ମାର୍ଗରେ ନେବା କଥା, ସିଏ ତାଙ୍କ ହିସାବରେ ନେଉଛନ୍ତି। ମୋତେ ଯଦି ଥରେ ସୁଯୋଗ ମିଳିଥାନ୍ତା, ମୁଁ କିଭଳି ଭାବରେ ଗୋଟିଏ ଜାତୀୟ ସ୍ତରର ନେତା ଏ ଓଡ଼ିଶାରେ ଶାସନ ଦେଇଥାନ୍ତି, ନିଶ୍ଚିତ ଭାବରେ ସେ ଶାସନ ଆପଣଙ୍କଠାରୁ ସୁନ୍ଦର ହେଇଥାନ୍ତା। ଆପଣ ବର୍ତ୍ତମାନ ମୋତେ ଈର୍ଷା କରୁଥିଲେ ଯେତେବେଳେ ମୁଁ ନଇଁ ପଡ଼ିଛି। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ।
ଏଇ ତ ଭୁଲ କଥା କହିଲ। ମୋଠୁ ତୁମେ ଭଲ ଶାସନ କରିଥାନ୍ତ, ଠିକ ଅଛି, ଭଲ କୁହନି, ଅଲଗା ପ୍ରକାର କରିଥାନ୍ତ। କିନ୍ତୁ ତୁମେ ବି ଜାଣି ରଖ, ଯେଉଁ ସମୟରେ 1999 ବାତ୍ୟା ପରେ ନବୀନ ପଟ୍ଟନାୟକ ଏଣ୍ଟ୍ରି କଲେ ଓଡ଼ିଶାକୁ, ଆଜି ପର୍ଯ୍ୟନ୍ତ ତା ମଧ୍ୟରେ କେତେ ତଫାତ୍। ଓଡ଼ିଶାର ଯଦି ପରିବର୍ତ୍ତନ ସବୁ ଥରେ ନ ହେଇଛି, ତାହେଲେ ମୁଁ ନବୀନ ପଟ୍ଟନାୟକ ନୁହଁ। ଆପଣଙ୍କ ସରକାର ଆସିବା ପରେ ଦେଶର, ରାଜ୍ୟର କ'ଣ ବିକାଶ ହେଇଛି ଆପଣ ବୁଝି ନିଅନ୍ତୁ। ଏ ଲୋକମାନେ ଲୋଭାସକ୍ତ ହୋଇ କିଛି ନୂତନ କାମ ହେବ ଭାବି ଆପଣମାନଙ୍କୁ ବିଶ୍ୱାସରେ ଭୋଟ ଦେଲେ, କିନ୍ତୁ ଆପଣମାନେ ଏ ପର୍ଯ୍ୟନ୍ତ ଗୋଟେ ବି ଲୋକକୁ ଖୁସି କରିନାହାନ୍ତି।
ଆପଣ ଦେଖନ୍ତୁ, ଶାସନ କ୍ଷେତ୍ରରେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତନ କରୁଛନ୍ତି କିଭଳି ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ, ଏଠାରେ ସୁଶାସନ ଦିଆଯିବ ଏବଂ ପ୍ରତ୍ୟେକ ନାଗରିକ କିଭଳି ଭାବରେ ସରକାରୀ ସୁବିଧା ପାଇବେ ତା ପ୍ରତି ମଧ୍ୟ ଚିନ୍ତା କରାଯିବ।
ଜଣାପଡ଼ୁଛି ନାଗରିକମାନେ ଅସରପା ଦଳ ଯେତେବେଳେ କରିସାରିଲେଣି, ଏଥିରୁ ଜଣାପଡ଼ୁଛି ଆପଣମାନେ ନାଗରିକମାନଙ୍କ ପାଇଁ କେତେ ଚିନ୍ତିତ। ଅସରପା ଆପଣଙ୍କ ଡଙ୍କ ମୋଡ଼ିଦେଲା, ଆପଣଙ୍କୁ ଦିଲ୍ଲୀରୁ ବିଦା କଲା, ଇସ୍ତଫା ଦେଲା, ଜାଣିପାରୁନାହାନ୍ତି ଏଇଥିରୁ।